ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ବ୍ରେକଫାଷ୍ଟରେ ଆମେ ବରା ତିଆରି କରିବା। ତ ଦେଖନ୍ତୁ, ବରା ଗୁଡ଼ିକ ମୋର କେତେ କ୍ରିସ୍ପି ବନିଛି। ପରଫେକ୍ଟ ମେଜରମେଣ୍ଟ ରହିଲେ ଆମର ବରା ମଧ୍ୟ ବହୁତ କ୍ରିସ୍ପି ରହିବ ଉପରୁ ଆଉ ଭିତରୁ ମଧ୍ୟ ବହୁତ ସଫ୍ଟ ରହିବ। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖେଇଥିଲି, ସେଇଟା ସୁଜି ଆଉ ଆଳୁରେ ବନେଇଥିଲି। ଆଜି ମୁଁ ବିରି ଆଉ ସୁଜିରେ ବନାଉଛି। ତ ଚାଲନ୍ତୁ ଆଜିର ଟିକେ ଭିଡ଼ିଓଟି ଷ୍ଟାର୍ଟ କରିବା। ବରା ତିଆରି କରିବା ପାଇଁ ମୁଁ ଏଠି ଚୋପା ଲଗା ବିରି ନେଇଥିଲି ଆଉ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଦେଖନ୍ତୁ, ଆମେ ଏହାକୁ ଗୋଟେ ଡିରେକ୍ସନରେ ଫେଣ୍ଟିବା, ଯେଉଁଟାକି ଆମର ବିରିଟା ଭଲ ଭାବରେ ଫର୍ମାଟ ହେଇଯିବ। ଆଉ ଆମର ବିରିଟା ଭଲ ଭାବରେ ଫେଣ୍ଟି ହୋଇଗଲାଣି କି ନାହିଁ, ଆମେ ଗୋଟେ ବାଉଲରେ କିଛି ପାଣି ନେବା ଆଉ ଏଇ ବିରି ବଟାରୁ ଅଳ୍ପ କିଛି ସେଥିରେ ପକାଇବା। ଦେଖିବା, ଯଦି ବଟାଟା ଆମର ଉପରେ ଭାସିଲା ତ ବିରି ବଟାଟା ଆମର ପରଫେକ୍ଟ ଫେଣ୍ଟି ହୋଇଛି। ତ ଦେଖନ୍ତୁ, ମୁଁ ଏଠି 4 ଚାମଚର ସୁଜି ନେଇଛି। ମୋର ବିରିର କ୍ୱାଣ୍ଟିଟିଟା ଟିକେ ଅଧିକା ଅଛି, ତ ସେଥିପାଇଁ ମୁଁ ଏଠି 4 ଚାମଚର ସୁଜି ଆଡ଼୍ କରିଛି। ଆପଣ କ୍ୱାଣ୍ଟିଟି ହିସାବରେ ସୁଜି ଦେବେ, ଅଧିକା ସୁଜି ପକାଇବେନି। ଅଧିକା ସୁଜି ପକାଇଥିଲେ ଆମର ବିରିଟା ଯେଉଁ ବରାଟା ଆମର ପରଫେକ୍ଟ ବନିବନି। ଆଉ ଦେଖନ୍ତୁ, ଆମେ ସ୍ୱାଦ ହିସାବରେ ଏଠି ଲୁଣ ଦେବା ଆଉ ଏଠି ଦେବା 1 ଚାମଚର ଜିରା ଆଉ ଭୃସଙ୍ଗ ପତ୍ର କିଛି କାଟିକି ଦେବା ଆଉ କିଛି ଧନିଆ ପତ୍ର ଏଥିରେ ପକାଇବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ମୁଁ ନେଇଥିଲି, ଏଇଟା ମଧ୍ୟ ଦେବା। ଆଉ ଏଠି ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚିକି ନେଇଥିଲି 1 ଚାମଚର, ଆଉ ଏଇଟା ମଧ୍ୟ ଦେଇଦେବା। ତ ଏହାକୁ ସବୁ ପକାଇକିରି ଆମେ ଭଲ ଭାବରେ ମିଶାଇଦେବା। କିଛି ସମୟ ଆମେ ଏହାକୁ ରଖିଦେବା। ଆପଣ ଚାହିଁବେ ଯଦି ସାଙ୍ଗେ ସାଙ୍ଗେ ମଧ୍ୟ ବରା ବନେଇ ପାରିବେ। ଚାଲନ୍ତୁ ଆମେ ଏଥର ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଚାହିଁଲେ ଟମାଟୋ ମଧ୍ୟ ସ୍କିପ୍ କରିପାରିବେ, କେବଳ ଧନିଆ ପତ୍ରରେ ହିଁ ବନେଇ ପାରିବେ। ତ ମୁଁ ଏଠି 1 ଇଞ୍ଚର ଅଦା ନେଇଥିଲି ଆଉ ଏଠି 3-4 ପାଖୁଡ଼ା ରସୁଣ ମଧ୍ୟ ନେଇଛି ଆଉ କଞ୍ଚା ଲଙ୍କା ମଧ୍ୟ 4ଟା ନେଇଛି। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ରାଗର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଚାଲନ୍ତୁ ଏଥର ଧନିଆ ପତ୍ର ଦେଇଦେବା ଆଉ ଟିକେ ବ୍ଲାକ୍ ସଲ୍ଟ ଦେବା ଆଉ ଆମର ସ୍ୱାଦ ହିସାବରେ ଟିକେ ନର୍ମାଲ୍ ଲୁଣ ମଧ୍ୟ ଏଠି ଦେବା। ଆଉ 1 ଚାମଚ ଏଠି ମୁଁ ଜିରା ଦେଇଛି। ଏହାକୁ ସବୁ ପକାଇକିରି ଆମେ ଚଟଣି ବନେଇବା। ଆଉ ମୁଁ ଏଠି ତେଲ ମଧ୍ୟ ଗରମ କରିସାରିଲିଣି। ତ ଟିକେ ମୁଁ ଏଠି ବିରି ବଟାରୁ ଟିକେ ପକାଇକି ଦେଖୁଥିଲି, ଆମର ବରାଟା ପରଫେକ୍ଟ ବନୁଛି। ତ ଚାଲନ୍ତୁ ଆମେ ଏଥର ବରା ତିଆରି କରିବା। ବରା ତିଆରି କରିବା ପୂର୍ବରୁ ଆମେ ହାତରେ କିଛି ପାଣି ଲଗାଇଦେବା ଆଉ ବିରି ବଟାକୁ ନେଇକି ଆମେ ବରାର ସେପ୍ ଦେବା ଆଉ ତା ମଝିରେ ଟିକେ ଗୋଟେ ହୋଲ୍ କରିଦେବା ଆଉ ବରା ଗୁଡ଼ିକୁ ସବୁ ଛାଣିବା। ତ ଆପଣ ଚାହିଁଲେ ଗୋଟେ ପଲିଥିନରେ ମଧ୍ୟ ଟିକେ ପାଣି ଲଗାଇକିରି ବରା ଏମିତି ତିଆରି କରିବେ, ନାହିଁ ତ ଗୋଟେ ଫ୍ଲାଟ୍ ବାଲା ଚାମଚ ନେଇଯିବେ, ତା ଉପରେ କିଛି ପାଣି ଲଗାଇକିରି ଆପଣ ବରା ସେପ୍ ଦେଇକିରି ତା ମଝିରେ ଗୋଟେ ହୋଲ୍ କରିଦେବେ ଆଉ ବରା ଗୁଡ଼ିକୁ ଛାଣିବେ। ତ ଦେଖନ୍ତୁ, ମୋର ଏଠି ବରା ଗୋଟେ ସାଇଡ଼୍ ହେଇଗଲାଣି। ତ ମୁଁ ଆର ସାଇଡ଼୍ଟାକୁ ଏବେ ଓଲଟେଇ ଦେଉଛି। ବରାର କଲର୍ ମଧ୍ୟ ଆମର ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ଆମର ବରାଟା ମଧ୍ୟ ଆସ୍ତେ ଆସ୍ତେ କ୍ରିସ୍ପି ହୋଇଗଲାଣି। ଆମେ ଆଉ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବା। ତ ବର୍ତ୍ତମାନ ଆମର ଦେଖନ୍ତୁ ଏଠି ବରା ପ୍ରସ୍ତୁତ ହୋଇଗଲାଣି। ବରାର କଲର୍ଟା ମଧ୍ୟ କେତେ ବଢ଼ିଆ ଆସିଛି ଆଉ ବହୁତ କ୍ରିସ୍ପି ମଧ୍ୟ ଅଛି। ଆପଣ ନିଶ୍ଚିନ୍ତ ଭାବରେ ଏହିପରି ଟ୍ରାଏ କରନ୍ତୁ, ଆପଣଙ୍କର ବରା ଗୁଡ଼ିକ ମଧ୍ୟ ବହୁତ କ୍ରିସ୍ପି ବନିବ। ତ ଚାଲନ୍ତୁ ସବୁଯାକ ବରାକୁ ଆମେ ଏହିପରି ଛାଣିଦେବା। ତ ବର୍ତ୍ତମାନ ଆମର ବରା ସବୁ ଏଠି ଛାଣି ହୋଇଗଲାଣି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ଚଟଣି ବନେଇଥିଲି, ସେଇଟା ମଧ୍ୟ ଏଠି ରଖିଦେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବାଉଲ ବିରିରେ ଆମର କେତେ ବରା ତିଆରି ହୋଇଛି। ବରା ଗୁଡ଼ିକ ବହୁତ କଲର୍ ମଧ୍ୟ ଭଲ ଅଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଅଛି। ଆପଣ ନିଶ୍ଚିନ୍ତ ଭାବରେ ଏହିପରି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ତ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ଚଟଣି ସାଥିରେ ବରାର କମ୍ବିନେସନ୍ ବହୁତ ପରଫେକ୍ଟ ଅଛି।